ଜୟ ଜଗନ୍ନାଥ, ନମସ୍କାର। ମୋତେ ଖୋଜୁଥିଲେ ନା ନାହିଁ, ସେଇଟା କମେଣ୍ଟ ସେକ୍ସନରେ ନିହାତି ଟିକେ ଜଣାଇବେ। ମୁଁ ମଝିରେ ମଝିରେ ଗାୟବ ନହେଲେ ଆପଣମାନେ ମୋତେ ଜମା ଖୋଜିବେନି, ସେଥିପାଇଁ ମୋତେ ଗାୟବ ହେବାକୁ ପଡ଼ୁଛି। ହଉ, ଛାଡ଼ନ୍ତୁ ସେସବୁ। ସେଦିନ ଥିଲା ଶ୍ରାବଣ ମାସର ଶେଷ ସୋମବାର। ତ ଲିପି ମୁଁ ବାହାରି ଗଲୁ ଘର ପାଖରେ ଥିବା ମନ୍ଦିରକୁ। ଆଉ ସେଠି ପହଞ୍ଚିଲା ପରେ ଦେଖିପାରୁଥିବେ ତ କେତେ ଭିଡ଼ ଅଛି। ସେଇ ଭିଡ଼ ଭିତରେ ବି ଆମର ପାଳି ପଡ଼ିଯାଇଥିଲା। ଆମେ ପୂଜା ବଗେରା କରିକି ଫେରିଥିଲୁ ଘରକୁ। ଆଉ ଘରକୁ ଫେରି ସାରିଲା ପରେ ମୋର ନା ୟୁନିଭର୍ସିଟିରେ କିଛି କାମ ଥିଲା। ତ ୟୁନିଭର୍ସିଟିରୁ ଆଜି ବହୁତ ଦିନ ପରେ ଆମକୁ ଡକରା ଆସିଥିଲା। ତ ସେଥିପାଇଁ ଆମେ ଯାଇକି ପହଞ୍ଚି ଯାଇଥିଲୁ ବସ୍ ଷ୍ଟପ୍ରେ। ଆଉ ଦେଖିପାରୁଥିବେ, ଆମର ଆକ୍ଚୁଆଲି ଭୁଲି ଯାଇଥିଲୁ କି କେଉଁ ବସ୍ରେ ଆମେ କ'ଣ କେତେବେଳେ ଟାଇମିଂ ଥିଲା ଯାଉଥିଲୁ। ଏବେ କ'ଣ ମନ ଇଚ୍ଛା ଯାଇକି ଠିଆ ହେଇଯାଉଛୁ, କେତେବେଳେ ବି ବସ୍ ଆସିଲେ ପଳେଇବୁ। ତ ସେଇ ହିସାବରେ ହିଁ ସେମିତି ହିଁ ହେଇଥିଲା ସେଦିନ କିଛି। ତାପରେ ଦେଖିପାରୁଥିବେ ଆମ ଡିପାର୍ଟମେଣ୍ଟରେ ଆମ ଗ୍ରୁପ୍ର ପିଲାମାନଙ୍କୁ କେତେ ଖୁସି ଆମମାନଙ୍କ ସହିତ ଦେଖା ହେଇକି, ପୁରା ମାନେ ହସି ମଜାକ ତ ଆମର ବନ୍ଦ ହିଁ ହେଉନଥିଲା। ସେସବୁ ଛାଡ଼ନ୍ତୁ, ଚାଲନ୍ତୁ ଏବେ ଡିପାର୍ଟମେଣ୍ଟ ଆଡ଼ିକି ଯିବା। ଡିପାର୍ଟମେଣ୍ଟରେ ଦେଖିଲା ବେଳକୁ ସାର୍ ଆସିକି ପହଞ୍ଚାଇଥିଲେ। ଆମର ଗ୍ରୁପ୍ ଫଟୋ ଗୋଟେ ବନେଇଥିଲୁ, ସେଇଟା ବି ଆମେ ଦେଇଦେଇଥିଲୁ ଆମର ଡିପାର୍ଟମେଣ୍ଟରେ। ଦେନ୍ ଆମେ ଚାଲିଲୁ ଲାଇବ୍ରେରୀ। ହେଲେ ଆମ ସହିତ ଯାଇଥିଲେ ବିଲେଇ ରାଣୀ। ତ ସେସବୁ ବି ଆମର ୱେଟ୍ କରିବାକୁ ପଡ଼ିଲା, ମାନେ ଲାଇବ୍ରେରୀ ଯାହା କିଛି କାମ ଥିଲା। ତ ଆମେ ସେଠି ବସିକି ଟେନସନ୍ରେ ୱେଟ୍ କଲା ଭିତରେ ମ୍ୟାଡ଼ମ୍ ଏଠି ତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ। ମ୍ୟାଡ଼ମ୍କୁ ଥୋଡ଼ି ନା କିଛି ଟେନସନ୍ ଅଛି। ମ୍ୟାଡ଼ମ୍ ବାହାରକୁ ଆସିଲେ ଖାଲି ଫଟୋ ଉଠେଇବି ଉଠେଇବି ହୁଅନ୍ତି। ହଉ, ସବୁ କାମ ସରିଲା, ଆମେ ଆସିଗଲୁ ଘରକୁ। ଆଉ ଘରକୁ ଆସିବା ବାଟରେ ମୁଁ ଯାଇଥିଲି ଫ୍ରୁଟ୍ସ ଦୋକାନ, because ମୋତେ କିଛିଟା ଫ୍ରୁଟ୍ସ ଆଣିବାର ଥିଲା। ଚାଲନ୍ତୁ, ଏତେ ଯାଏଁ ଭିଡ଼ିଓ ଦେଖିଲେଣି, ଭିଡ଼ିଓଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓରେ। ଟାଟା।